ରୋହିଙ୍ଗ୍ୟା ବାହାର ରିଫ୍ୟୁଜିମାନଙ୍କୁ ବସେଇକିରି ଦୁନିଆ ପ୍ରକାର ଯେଉଁ ନାଟକ କରୁଥିଲେ, ଆଜି ତାର ସମାପ୍ତି ହେଇଛି। କାହିଁକି ନା ମହିଳାମାନେ ଅସୁରକ୍ଷିତ ମନେ କରୁଥିଲେ। ଝିଅମାନେ ବାହାରୁ ଆସି ଆମ ଓଡ଼ିଶାରେ ମଧ୍ୟ ରହୁଥିଲେ, ବାହାର ଦେଶକୁ ମଧ୍ୟ ପଳାଇ ଯାଉଥିଲେ। ବହୁତ ସମସ୍ୟା ରହିଛି, ଯାହାକି ତାର ଅନ୍ତ ଘଟିଛି। ଆଗାମୀ ଦିନରେ ସାରା ୱେଷ୍ଟବେଙ୍ଗଲ ଆମ ମୋଦିଜୀଙ୍କର ଯେଉଁ ଆଶୀର୍ବାଦ ଦେଇଛନ୍ତି ତାଙ୍କୁ, ସିଏ ସୁନ୍ଦର ଭାବରେ ସଜେଇବେ, ମହିଳା ସୁରକ୍ଷିତ ଆହୁରି ବଢ଼ିବ। ମଣିଷ ପାଇଁ, ମହିଳା ପାଇଁ ବିପଜ୍ଜନକ ଦେଉଥିଲା, 5 ବର୍ଷ ପାଇଥିଲେ ଆହୁରି ଅନ୍ୟାୟ କରିଥାନ୍ତେ।
ପଶ୍ଚିମବଙ୍ଗରେ ବିପୁଳ ବିଜୟ ଏବଂ କୁହାଯାଉଛି ଯେଉଁ ସାଇଲେଣ୍ଟ ଭୋଟର ଥିଲେ, ମହିଳା ଭୋଟର, ଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେଲେ କି ମହିଳାମାନେ ସେଠି ପଶ୍ଚିମବଙ୍ଗରେ ବିଜେପିକୁ ଜିତେଇବାରେ ସହାୟକ କଲେ। ଆମ ସହିତ ଟ୍ରାନ୍ସଜେଣ୍ଡର ପକ୍ଷରୁ ମେନକା ମ୍ୟାଡ଼ାମ ଅଛନ୍ତି ଆଉ ଗୁଡଲି ମ୍ୟାଡ଼ାମ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, କୋଉଭଳି ଭାବରେ ପଶ୍ଚିମବଙ୍ଗ ନିର୍ବାଚନ ବିଜୟକୁ ଆପଣ?
ନମସ୍କାର, ଜୟ ଶ୍ରୀରାମ। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସାରା ୱେଷ୍ଟବେଙ୍ଗଲର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ପରିବର୍ତ୍ତନ ଆଣିଛନ୍ତି ଆଉ ମୋଦିଜୀଙ୍କ ହାତକୁ ଟାଣ କରିଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ଅନ୍ତ ହେଇଛି ଆଉ ବହୁତ ଖୁସି ଲାଗିଲା ଯେ ୱେଷ୍ଟବେଙ୍ଗଲଟା ନିହାତି ପରିବର୍ତ୍ତନ ହେବାର ଥିଲା। ଆଉ ଆମେ ବହୁତ ଖୁସି ଅଛୁ, ଯାହାକୁ ଧନ୍ୟବାଦ ନ ଦେଇ ରହିପାରୁନୁ। ଆମେ ଆମ ପାର୍ଟି ଅଫିସରେ ସେଲିବ୍ରେସନ୍ କରୁଛୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ କିନ୍ନର ସମାଜ ଯେ ୱେଷ୍ଟବେଙ୍ଗଲ ଯେଉଁ ପ୍ରତୀକ୍ଷା ଥିଲା ତାର ଅନ୍ତ ହେଇଛି ଆଉ ନୂଆ ସୂର୍ଯ୍ୟ ଉଦୟ ହେବ, ଏହା ଆମର କାମନା ମାଆଙ୍କ ପାଖରେ।
ଏମିତି ତ କିଛି ନାହିଁ, ବହୁତ ଖୁସି ଲାଗୁଛି, ପ୍ରାଉଡ ମୋମେଣ୍ଟ। ହଁ, ବହୁତ ଖୁସିର କଥା ମହିଳାମାନଙ୍କ ପାଇଁ, ବହୁତ ଗର୍ବ ଲାଗୁଛି, ବହୁତ ଆନନ୍ଦର ଦିନ।
ଦେଖନ୍ତୁ, 13 ବର୍ଷ ଭିତରେ, ମାନେ 15 ବର୍ଷ ଭିତରେ ମମତା ଦିଦି ଯେଭଳି ନାରୀ ଅତ୍ୟାଚାର କରିଛନ୍ତି, ଯେଉଁଭଳିଆ ରୋହିଙ୍ଗ୍ୟା ବାହାର ରିଫ୍ୟୁଜିମାନଙ୍କୁ ବସେଇକିରି ଦୁନିଆ ପ୍ରକାର ଯେଉଁ ନାଟକ କରୁଥିଲେ, ଆଜି ତାର ସମାପ୍ତି ହେଇଛି। କାହିଁକି ନା ମହିଳାମାନେ ଅସୁରକ୍ଷିତ ମନେ କରୁଥିଲେ। ଝିଅମାନେ ବାହାରୁ ଆସି ଆମ ଓଡ଼ିଶାରେ ମଧ୍ୟ ରହୁଥିଲେ, ବାହାର ଦେଶକୁ ମଧ୍ୟ ପଳାଇ ଯାଉଥିଲେ। ବହୁତ ସମସ୍ୟା ରହିଛି, ଯାହାକି ତାର ଅନ୍ତ ଘଟିଛି। ମହିଳାମାନେ ଆଜି ସୁରକ୍ଷିତ ରହିବେ। ମୋଦିଜୀଙ୍କ ଆହ୍ୱାନର ପ୍ରତ୍ୟେକଟି ମହିଳା ତାଙ୍କର ଅଧିକାର ପାଇବେ ଏବଂ ସମ୍ମାନ ସହିତ ବଞ୍ଚିବେ। ନିଜ ଦେଶ, ନିଜ ମାଟି ମା ଯେମିତି ସୁରକ୍ଷିତ ରହିପାରିବ, ନାରୀ ସୁରକ୍ଷା ହେଇପାରିବ, ଆଉ ତାକୁ ମଧ୍ୟ ଆମ ମୋଦିଜୀଙ୍କର ଏକ ସୁନ୍ଦର ପଦକ୍ଷେପ ୱେଷ୍ଟବେଙ୍ଗଲରେ ଦେଖାଦେବ। ଆଗାମୀ ଦିନରେ ସାରା ୱେଷ୍ଟବେଙ୍ଗଲ ଆମ ମୋଦିଜୀଙ୍କର ଯେଉଁ ଆଶୀର୍ବାଦ ଦେଇଛନ୍ତି ତାଙ୍କୁ, ସିଏ ସୁନ୍ଦର ଭାବରେ ସଜେଇବେ, ମହିଳା ସୁରକ୍ଷିତ ଆହୁରି ବଢ଼ିବ। ଆଜି ତ ମୁଁ କହିବି ଏଭଳି ମହାନ ମାନେ ବ୍ୟକ୍ତିତ୍ୱ ଆମର ଯାହା ରହିଛନ୍ତି ପ୍ରଧାନମନ୍ତ୍ରୀ, ଏଭଳି ମାନେ ଆମେ କହିବୁ ଯୁଗ ପୁରୁଷ, ସେ ଯାହାକି ଚିନ୍ତା କରିଛନ୍ତି ଯେମିତି ଓଡ଼ିଶା ବଙ୍ଗଳା ପଡ଼ୋଶୀ, କିନ୍ତୁ ଦେଖିଲା ବେଳକୁ ମମତା ଦିଦି ଯେଉଁ ଭାଉ, ମମତା ଦିଦିର ଯେଉଁ ପ୍ରକାର ସମସ୍ୟା, ଯେଉଁ ଭଳିଆ ଆକ୍ରୋଶ ଆମ ପ୍ରତ୍ୟେକଟି ମଣିଷ ପାଇଁ, ମହିଳା ପାଇଁ ବିପଜ୍ଜନକ ଦେଉଥିଲା, 5 ବର୍ଷ ପାଇଥିଲେ ଆହୁରି ଅନ୍ୟାୟ କରିଥାନ୍ତେ, ନାଠୁ ବହୁତ ଅସୁରକ୍ଷିତ ମହିଳା ମନେ କରିଥାନ୍ତେ। ଆଜି ମୋଦିଙ୍କ ନେତୃତ୍ୱରେ ଆଜି ସୁନ୍ଦର ପଦକ୍ଷେପ ନେଇଛନ୍ତି ୱେଷ୍ଟବେଙ୍ଗଲର ବାସୀମାନଙ୍କୁ, ସେମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ପିଲାମାନଙ୍କ ପାଇଁ ଉନ୍ନତି କାମନା କରିବା ପାଇଁ ଆମେ କିନ୍ନର ସମାଜ ସବୁବେଳେ ମୋଦିଜୀଙ୍କ ସହିତ ଅଛୁ, ଆପଣ ମଧ୍ୟ ଅଛନ୍ତି। ଉନ୍ନତିରେ ଉନ୍ନତି କାମ ହେବ ବୋଲି ଆମେମାନେ ଆଶା ବାନ୍ଧିଛୁ।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ, ମହିଳାମାନେ ଗୋଟେ ବିଜୟର ନିର୍ଣ୍ଣାୟକ ଭୂମିକା ନେଲେ ଏବଂ ମହିଳାମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ଭାବୁଥିଲେ, ମହିଳାମାନଙ୍କୁ ନ୍ୟାୟ ମିଳୁନଥିଲା, ଏବେ ନିଶ୍ଚିତ ରୂପରେ ଆଶା କରିବା ଯେ ମହିଳାଙ୍କ ସୁରକ୍ଷା ଦିଗରେ ଭାରତୀୟ ଜନତା ପାର୍ଟି ତତ୍ପର ପ୍ରକାଶ କରିବ। ଏବଂ ପୂର୍ବଭଳି ଯେଉଁଭଳି ଭାବରେ ମହିଳାମାନଙ୍କ ଭୋଟ ଦେବାର ମଧ୍ୟ ଅଧିକାର ନଥିଲା, ସେମାନଙ୍କ ଭୋଟକୁ ଅନ୍ୟମାନେ ବାଡ଼ଉଥିଲେ, ଭୋଟ ରିଗିଂ ହେଉଥିଲା, ବୁଥ୍ କ୍ୟାପଚର ହେଉଥିଲା, ଏସବୁ ଜିନିଷ ତମାମ ଦିଗରେ ଆଜି ଗୋଟେ ସମାପ୍ତ ହେଲା। ଏବଂ ଇଏ ଗଡ଼ର ଯେଉଁ ଅବସାନ ହେଲା, ମମତା ଦିଦିଙ୍କ ଗଡ଼ର ଅବସାନ ହେଲା, ସେଥିରେ ମଧ୍ୟ ଇଲେକ୍ସନ କମିଶନଠୁ ଆରମ୍ଭ କରି କେନ୍ଦ୍ରୀୟ ସୁରକ୍ଷା ବଳଙ୍କର ସହଯୋଗ ସମର୍ଥନ ନିଶ୍ଚିତ ରୂପରେ ଗୋଟେ ନୂଆ ଦିଶା ଦେଖାଇଲା। ପଶ୍ଚିମବଙ୍ଗରେ ଗୋଟେ ରେକର୍ଡ ସଂଖ୍ୟକ ଭୋଟ ଭାଙ୍ଗିଲା ଏବଂ ଦେଶରେ ଭାରତୀୟ ଜନତା ପାର୍ଟିର ଆହୁରି ମଧ୍ୟ ଭୂୟଂଶୀ ପ୍ରଶଂସା ମିଳିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।